ଭାରି ମଜା ଲାଗେ।
ବିକି, ମୁଁ ତମ ବଡ ଭାଉଜ, ମା ସମାନ। ତମେ ଏମିତି କରନି, ଏକଥା ଚିନ୍ତା କରିବା ବି ପାପ।
ଜାଣିଲୁ କଣ କିଲୋ, ଟଙ୍କା ଖର୍ଚ୍ଚ କରି ବାହା ହେଲି, ହଜାର ହଜାର ଲୋକଙ୍କୁ ମଟନ ଚିକେନ ଚିଙ୍ଗୁଡ଼ି କରି ଭୋଜି ଦେଲି। ଆଲୋ ଏ, ତୋର ଏଇ ସୁନ୍ଦରିଆ ଚେହେରା ପାଇଁ ତୋତେ ମୁଁ ଯେଉଁଦିନ ପ୍ରଥମେ ଦେଖିଥିଲି, ଆରେ ମୋ କାମନାର ଭୂତଟା ସବାର ହେଇଥିଲା। ସେଇଥିପାଇଁ ତୋତେ ନାଟ ନା।
ତମେ ସେମିତି କୁହନି। ଦେଖ, ରାମଙ୍କ ମନରେ ଘୃଣା ସୃଷ୍ଟି କରିବା ପାଇଁ ମୁଁ ତମକୁ ବିବାହ କରିଥିଲି, ହେଲେ ତମ ସହିତ ଦେହ ସମ୍ପର୍କ ରଖିବା ମୋର କୌଣସି ଉଦ୍ଦେଶ୍ୟ ନଥିଲା।
ଆଲୋ, ମୋର କିନ୍ତୁ ଥିଲା ଲୋ। ଆଲୋ ଏ, ମତେ ପାଗଳ କରିଦଉଛି। ଆଲୋ, ତୋ ମହମ ବାସ୍ନାରେ ମୁଁ ମତୁଆଲା ହେଇଯାଉଛି। ଆଲୋ, ତୋ ରଙ୍ଗବତୀ ଚେହେରାକୁ ମତେ ପୁରା ପୁରା କରିଦଉଛି।
ନାଇଁ ବିକି, ତମେ ସେମିତି କରନି, ତା ନହେଲେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ।
ଆଲୋ ଏ, ମୁଁ ତ ତୋ କାମନା ନିଆଁରେ ଜଳି ଗଲିନି। ହ୍ୟାଲୋ, ମୋ ଉତ୍ତପ୍ତ ବଡିକୁ ଟିକେ ଶାନ୍ତ କରିଦେ। ହ୍ୟାଲୋ, ଦେ ଲୋ।
ନାଇଁ।
କଣ କହିଲୁ? ହବନି? ଆଁ?
ମତେ ଦୟାକରି ଛାଡ଼ିଦିଅ।
ଆଲୋ, ଆସୁନୁ ଟିକେ ଆ। ଆବେ ଶାଳୀ, ଏ କଣ?
ମତେ ବ୍ଲଡ କ୍ୟାନ୍ସର।
ବେକାର ହେଇଗଲା ସବୁ ପ୍ଲାନ୍ ପ୍ରୋଗ୍ରାମ।
ଆଉ ଠିଆ ହେଲ କାହିଁକି?
ଆଲୋ ଏ,
ଆସ, ନେଇଯାଅ ମୋ ଇଜ୍ଜତ। ଆମ କାପୁରୁଷ ମୋ ସହିତ ବାସରତି ପାଳିବନି, ଏ ବାସରତୀର ବାସନା ତତେ ମତୁଆଲା କରୁନି।
ବେକାର ହେଇଗଲା ଶଳା, ପେମେଣ୍ଟ ବାଲାକୁ ବାହା ହେଇ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଗଲା। ମୁଁ ତୋତେ ଛାଡ଼ିବିନି ହାରାମଜାଦି, ମୁଁ ତୋଠୁ ଗୋଟି ଗୋଟି କରି ଅସୁଲ କରିବି। ଆସୁଛି।
ନିର୍ବୋଧ ମଣିଷଟା ମତେ ପାଇବାର ସ୍ୱପ୍ନ ଦେଖୁଥିଲା, ହେଲେ ତାର ସବୁ ସ୍ୱପ୍ନ ମରିଚିକା ପାଲଟିଗଲା। ମୂର୍ଖଟା ଜାଣିପାରିଲାନି ଏ ସୀତା ଯୁଗ ଯୁଗ ପାଇଁ କେବଳ ରାମର। ଏ ଜନ୍ମରେ ସିନା ମୁଁ ତାଙ୍କର ହେଇପାରିଲିନି, ହେଲେ ଆର ଜନ୍ମକୁ ମୁଁ ନିଶ୍ଚୟ ତାଙ୍କ ବାଟକୁ ଚାହିଁ ରହିଥିବି।
ସୀତା, ଏ ସୀତା, ଭାବିଲି ତ ମେଡିସିନଟା ସରିଯାଇଥିବ, ସେଇଥିପାଇଁ ମେଡିସିନ ଦେଇ ଆସିଛି।
କାହିଁକି ଅଯଥାରେ ଖର୍ଚ୍ଚ କରୁଛୁ ଭାଇ? ତୁ ତ ଜଣେ ଡକ୍ଟର, ତୁ ଭଲ ଭାବରେ ଜାଣିଛୁ ମୁଁ ଆଉ କେଇଟା ଦିନର କୁଣିଆ।
ଆଲୋ ଏ ବୁଢୀ, ଏମିତି କାହିଁକି ଅଯଥାରେ ପାଗଳ ଉଠୁଛି? ତୁ ପରା ଆମ ପାଇଁ କେଉଟା ଅଳିର କୁଣିଆ, ସେଇ ଅଳିକର କୁଣିଆ ଚର୍ଚ୍ଚା ପରା କରୁଛି।
ଭାଇ, ଭାଇ, ଏଇ ଦେଖ ଭାଇ, ଏଇ ଦେଖ, ମୋ ପାଇଁ ପୋଖରୀ ମଧ୍ୟ ହେଇଛି। ଦେଖ ଭାଇ, ମତେ କେମିତି ଜୁଇ ଉପରେ ଚଢେଇ ଦେବାକୁ ନେଇଯାଉଛନ୍ତି। ନାଇଁ ନାଇଁ, ମୁଁ ଯିବିନି, ମୁଁ ଜାଣିବାକୁ ଚାହୁଁନି ଭାଇ, ଜାଣିବାକୁ ଚାହୁଁନି ଭାଇ, ଜାଣିବାକୁ ଚାହୁଁନି।
ସୀତା, ସୀତା, ଏ କଣ କହୁଛୁ ତୁ?
ଆଲୋ ଏ ସୀତା, ତୋର ଏ ଅବସ୍ଥା ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ଲୋ। ଆଲୋ ଏ ମା, ତୁ ମୋ ଆଈକୁ ନେଇ କିଛି ଦିନ ବଞ୍ଚିଯା।
ନାଇଁ ଭାଇ, ତୋ ଆଇଷକୁ ଧାର ନେଇ ମୁଁ କାହିଁକି ବଞ୍ଚିବି? ଏଇଟା ହେଇପାରିବନି ଭାଇ। ଭାଇ, ତୁ ଯଦି ମତେ ଏମିତି ଅବସ୍ଥାରେ ଦେଖି ସହିପାରୁନୁ, ତାହେଲେ ତୁ ଚାଲିଯା ଭାଇ, ଚାଲିଯା। ତୁ ଆଉ ଏଠିକି ଆସିବୁନି ଭାଇ, ତୁ କେବେ ବି ଏଠିକି ଆସିବୁନି। ଯେତେବେଳେ ଶୁଣିବୁ ତୋ ଗେଲି ଭଉଣୀଟା ମରିଯାଇଛି, ତା କୋକେଇରେ କାନ୍ଧ ଦେବାକୁ ଆସିବୁ।
ଆଲୋ, ଏତେ ବଡ ନିୟମଟା ପକେଇଦେଲୁ। ଆଲୋ, ମୁଁ ଯଦି ଏଠିକି ନ ଆସିବି ତ ଭଲ ମନ୍ଦ ବୁଝିବ କିଏ? ତୋ ଯନ୍ତ୍ରଣାରେ ଭାଗ ବସେଇବ କିଏ?
ଭାଇ, ମୁଁ ଏକା ଏକା ମ୍ୟାନେଜ କରିନେବି ଭାଇ। ତୁ ଯା ଭାଇ, ତୁ ଏଠୁ ଯା। ମୁଁ ତୋ ମାନଙ୍କୁ ଏ ଅବସ୍ଥାରେ ଦେଖିପାରିବିନି, ଯା ଭାଇ।
ଏମିତି ଅଝଟ ହେଉଛୁ କାହିଁକି? ଏଠି କାହିଁକି ପଡି ରହିଛୁ? ତ ନିଜର ବୋଲି କିଏ ଅଛି? କିଏ କରିବ ତୋ ସେବା? ଚାଲ, ମୋ ସାଙ୍ଗରେ ଘରକୁ ଫେରିଯିବା।
କୋଉଠିକି ଯିବି ଭାଇ? ଏଇଟା ପରା ମୋ ଶାଶୁଘର। ଗୋଟେ ଝିଅ ସବାରିରେ ବାପ ଘରୁ ଶାଶୁ ଘରକୁ ଆସିଥାଏ ଆଉ କୋକେଇରେ ମଶାଣିକୁ ଯାଇଥାଏ। ମୁଁ ଏଇଠୁ ମଶାଣିକୁ ଯିବି ଭାଇ।
ମୁଁ ଯାଉଛି, ତୋର ଯଦି ଆବଶ୍ୟକ ପଡେ ମତେ ନିଶ୍ଚୟ ଫୋନ କରିବୁ। ଯାଉଛି।
ଯାହା ପାଇଁ 6 ଖଣ୍ଡ କାଠର କୋକେଇ ବନ୍ଧା ସରିଛି, ତା ପାଇଁ ଆଉ କଣ ଆବଶ୍ୟକ? କେବଳ 4ଟା କାନ୍ଧ, ଯୋଉ କାନ୍ଧରେ ସେ ମଶାଣିକୁ ଯିବ।
ତମେ ଏତେ ଶୀଘ୍ର ମଶାଣି ଚାଲିଗଲେ ମୁଁ ବଦଲା ନେବି କେମିତି?
ଦଶାନନ ବାବୁ, ଆପଣ ଏଠି?
ହଁ, ମୁଁ ଦଶାନନ ସାହାଣୀ। ଏ ରାମାୟଣରେ ରାବଣ କରିଥିଲା ସୀତା ହରଣ, ଆଜି ସେମିତି ହେବ ଆଉ ଏକ ସୀତା ହରଣ।
ଆପଣଙ୍କର ଏ କି ଅବତାର? କଣ ହେଇଛି ଆପଣଙ୍କର?
ନିଆଁ ଲାଗିଯାଇଛି ମୋ ଦେହରେ,